ତେବେ ଭାଲୁଠାରୁ ଜୀବନ ବଞ୍ଚାଇବା ପାଇଁ ଗଛରେ ଚଢ଼ିଗଲେ ବ୍ୟକ୍ତି। ଆଉ ତାପରର ଦୃଶ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକି ଭାଇରାଲ ହେଉଛି ଭିଡ଼ିଓ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ପଶୁମାନଙ୍କ ସହିତ ଜଡ଼ିତ ଅନେକ ଭିଡ଼ିଓ ରହିଛି। ବନ୍ୟଜନ୍ତୁଙ୍କ ସହିତ ଜଡ଼ିତ ସମସ୍ତ ଭିଡ଼ିଓ ପ୍ରତିଦିନ ସେୟାର କରାଯାଏ, ଯାହାକୁ ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ତେବେ ଆପଣ ପ୍ରାୟତଃ ଶୁଣିଥିବେ ଯେ ଭାଲୁ କେତେ ବିପଜ୍ଜନକ। ଏହା କେବଳ ସେଇମାନଙ୍କୁ ଜଣା ଯେଉଁମାନେ କେବେ ଭାଲୁର ସାମ୍ନା କରିଛନ୍ତି। କାହାଣୀରେ କୁହାଯାଇଛି ଯେ ଭାଲୁକୁ ଏଡ଼ାଇବା ପାଇଁ ଲୋକମାନେ ମରିବାକୁ ଛଳନା କରିବା ଆରମ୍ଭ କରନ୍ତି। ତେବେ ଆଜିକାଲି ସୋସିଆଲ ମିଡ଼ିଆରେ ଏହିପରି ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯାହା ଦେଖି ଆପଣ ମଧ୍ୟ ଭୟଭୀତ ହେବେ। ତେବେ ଏହି ଭିଡ଼ିଓଟି ଆପଣଙ୍କ ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଏହି ଭିଡ଼ିଓରେ ଦେଖାଯାଉଛି ଯେ ଭାଲୁ ଜଣେ ବ୍ୟକ୍ତିଙ୍କ ଜୀବନ ପଛରେ ପଡ଼ିଯାଇଛି। ଲୋକଟି ପ୍ରାଣ ବିକଳରେ ଦୌଡ଼ି ଗଛ ଉପରକୁ ଚଢ଼ିଗଲା, କିନ୍ତୁ ଭାଲୁ ଦୌଡ଼ି ଯାଇ ତାକୁ ଧରିବାକୁ ଚେଷ୍ଟା କରୁଛି। ସେହି ବ୍ୟକ୍ତି ସହ କ'ଣ ଘଟିଛି ତାହା ଜଣାପଡ଼ିନାହିଁ, କିନ୍ତୁ ଲୋକମାନେ ଭିଡ଼ିଓକୁ ଭୟଙ୍କର ବୋଲି କହୁଛନ୍ତି। ତେବେ ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ଯେତେବେଳେ ଜଙ୍ଗଲରେ ବୁଲୁଥିବା ବ୍ୟକ୍ତି ଭାଲୁକୁ ଦେଖେ, ସେ ଦୌଡ଼ି ପଳାଇବାକୁ ଚେଷ୍ଟା କରେ, କିନ୍ତୁ ସେ ଚାହିଁଲେ ମଧ୍ୟ ସେ ନିଜକୁ ନିଜର ହାତରୁ ରକ୍ଷା କରିପାରିବେ ନାହିଁ। ସେ ଦୌଡ଼ିବା ଆରମ୍ଭ କରି ଗଛର ଉପରକୁ ଚଢ଼ିବା ଆରମ୍ଭ କରିଦିଏ, ଯାହାଦ୍ୱାରା କି ତାଙ୍କର ଜୀବନ ବଞ୍ଚିପାରିବ। ଏହା ଭାଲୁକୁ ଆହୁରି କ୍ରୋଧିତ କରେ। ସେହି ବ୍ୟକ୍ତିଙ୍କ ଗୋଡ଼କୁ ଧରି ସେ ଟାଣିବା ଆରମ୍ଭ କରେ। ଯେତେ ଶୀଘ୍ର ତାଙ୍କର ଜାବୁଟି ଖୋଲିଯାଏ, ଏହି ବ୍ୟକ୍ତି କୌଣସି ପ୍ରକାରେ ଗୋଡ଼କୁ ମୁକ୍ତ କରି ଏକ ପାଦ ଉପରକୁ ଯାଆନ୍ତି। ଭାଲୁ ତଥାପି ହାର ମାନେ ନାହିଁ। ସେ ତାଙ୍କର ଗୋଡ଼ରେ ପଞ୍ଝା ମାରିବା ଆରମ୍ଭ କରେ, କୌଣସି ପ୍ରକାରେ ଏହାକୁ ଧରିବାକୁ ଚେଷ୍ଟା କରେ, କିନ୍ତୁ ସେ ସଫଳତା ହୁଏ ନାହିଁ। ଯଦି ଲୋକଟି ଟିକିଏ ଅଧିକ ଉପରକୁ ଯାଉଛି, ତେବେ ଭାଲୁ ମଧ୍ୟ ଗଛ ଉପରକୁ ଯିବା ଆରମ୍ଭ କରୁଛି। ତଥାପି ଭାରି ହୋଇ ଏହା ଖସିଯାଏ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବ୍ୟକ୍ତି ଜଣକ ଗଛ ଉପରେ ରହିଛନ୍ତି ଏବଂ ଭାଲୁ ତାଙ୍କୁ ଓହ୍ଲାଇବାକୁ ଅପେକ୍ଷା କରିଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।